ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସ୍ତ୍ରୀ ଆଗରେ ସ୍ୱାମୀକୁ ପିଟି ପିଟି ହତ୍ୟା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କୁମଜୋର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି 50 ବର୍ଷୀୟ ସୁବେ ଶବର। ସୂଚନା ମୁତାବକ, ସୁବେ ଶବର ଏବଂ ତାଙ୍କ ସ୍ତ୍ରୀ ସତ୍ୟ ଶବର ଶୁକ୍ରବାର ଚାଷ ଜମିକୁ କାମ ପାଇଁ ଯାଇଥିଲେ। ସନ୍ଧ୍ୟା ପ୍ରାୟ 4ଟା ବେଳେ ଘରକୁ ଫେରୁଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ଜଗନ୍ନାଥ ଶବର ଓ ଦେଶରାମ ଶବର ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଲାଠି ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣ ଯୋଗୁଁ ସୁବେ ଗୁରୁତର ଆହତ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ ସୁଦ୍ଧା ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଜୟପାଟଣା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହିତ ଦୁଇ ଅଭିଯୁକ୍ତ ଜଗନ୍ନାଥ ଏବଂ ଦେଶରାମଙ୍କୁ ଗିରଫ କରିଛି।
ଆମେ ଖେତ୍କେ କାମ କରି ଯାଇଥିନୁ, କାମ କରି କରି ଆସୁଥିନୁ ଆରୁ ପଛବାଟ ନ ଆସିଲେ ଆରି ଏଇଟା ଜଗନ୍ନାଥ ଶବର ଆରି ଦେଶରାମ ଶବର। ଗୋଟେ ଛୁରୀ ନେ ମାରଲା, ଏନ୍ତା କରି ମାରଲା ଯେ ଏନ୍ତା କରି ଉଲଟଲା କେ ମୁହଁ ନେ ବାଜିଗଲା ଏଇଟା ଚିରି ନେଲା। ଆଉ ଗୋଟେ ଲାଠି ନେ ମାରଲା ଯେ ମୁଣ୍ଡ ଗୋଟେ ପଡ଼ିଗଲା ତଲେ।
ଯେତ୍କି ବେଲେ ଏଇ ଜମିକେ କାମ କରିବା ପାଇଁ ବାହାରିଲା, ସେତ୍କି ସମୟରେ ଆଜ୍ଞା ସନ୍ଧ୍ୟା ସମୟରେ 4 ବଜେ ସେ ଫିରୁଥିଲା ଘରକେ ତାଙ୍କର ଉଭୟ ସ୍ତ୍ରୀ ପୁରୁଷ। ସେତ୍କି ସମୟରେ ଆଜ୍ଞା ତାଙ୍କର ସ୍ତ୍ରୀଙ୍କର ସାମ୍ନାରେ ସେ ସୁବେ ଶବରକେ ମାନେ ଦୁଇ ବାପୁ ମିଶିକରି ଠେଙ୍ଗା ବାଡ଼ି ଛୁରୀ କାତି ଧରିକରି ତାକେ ହତ୍ୟା କରିଦେଲେ।